ଭାରତରେ ଭୟଙ୍କର ଭାବେ ବଢୁଛି ଗରମ। ଅନେକ ଲୋକ ଅଂଶୁଘାତରେ ଶିକାର ହୋଇ ମୃତ୍ୟୁବରଣ କରୁଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଉତ୍ତର ଭାରତରେ ଲ୍ୟୁପସ୍ ନାମକ ଏକ ରୋଗର ମାମଲା ବୃଦ୍ଧି ପାଇଥିବା ଡାକ୍ତର କହିଛନ୍ତି। ଲ୍ୟୁପସ୍ ହେଉଛି ଏକ ଅଟୋ ଇମ୍ୟୁନୋ ରୋଗ। ଏହି ରୋଗ ହେଲେ ପ୍ରତିରକ୍ଷା ପ୍ରଣାଳୀ ହିଁ ଶରୀରର ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ। ଅତ୍ୟଧିକ ଗରମ ଯୋଗୁଁ ଲ୍ୟୁପସ୍ ରୋଗ ବଢ଼ୁଛି। ଏହି ରୋଗରେ ଚର୍ମ, ଗଣ୍ଠି ଏବଂ କିଡନୀ ଭଳି ଅଙ୍ଗ ପ୍ରଭାବିତ ହୋଇଥାଏ। ତାପମାତ୍ରା ବଢ଼ିଲେ ଏହି ରୋଗର ଲକ୍ଷଣ ଲୋକମାନଙ୍କ ନିକଟରେ ବୃଦ୍ଧି ପାଇଥାଏ। ଦିଲ୍ଲୀର ସର୍ ଗଙ୍ଗାରାମ ହସ୍ପିଟାଲର ରିମାଟୋଲୋଜି ଏବଂ କ୍ଲିନିକାଲ ଇମ୍ୟୁନୋଲୋଜିର ବରିଷ୍ଠ କନସଲଟାଣ୍ଟ ଡାକ୍ତର ଲଳିତ ଦୁଗଲ ବୁଧବାର ଦିନ କହିଛନ୍ତି ଯେ ଗରମ ଯୋଗୁଁ 6ରୁ 10 ଜଣ ଲ୍ୟୁପସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗ ମୁଖ୍ୟତଃ ମହିଳାମାନଙ୍କୁ ହୋଇଥାଏ। ଏହି ରୋଗ ଶରୀରର ଯେକୌଣସି ଅଙ୍ଗକୁ ପ୍ରଭାବିତ କରିପାରେ। ତ୍ୱଚା, ଗଣ୍ଠି, ଫୁସଫୁସ, କିଡନୀ, ହାର୍ଟ ଏବଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେଣୁ ଆପଣମାନେ ଖରା ହେଉଥିବା ସମୟରେ ଘରୁ ନ ବାହାରିବାକୁ ଚେଷ୍ଟା କରନ୍ତୁ। Bureau report, K News Odisha.